ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଏଜୁକେସନ୍କୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁମାନେ ବିନା ପରୀକ୍ଷାରେ ସରକାରୀ ସ୍କୁଲରେ ଶିକ୍ଷକ ହେବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଗୋଟିଏ ନିଯୁକ୍ତି ସୁଯୋଗ ରହୁଛି। ବିନା ପରୀକ୍ଷାରେ ସରକାରୀ ସ୍କୁଲରେ ନିଯୁକ୍ତି ମିଳିବ, ତାହା ପୁଣି ୱାକ୍ ଇନ୍ ଇଣ୍ଟରଭ୍ୟୁ ଜରିଆରେ, କେବଳ ମାର୍କ ଅନୁସାରେ ସିଲେକ୍ସନ୍ ହେବ। ତ ସେ ବିଷୟରେ ଡିଟେଲ୍ସରେ ଆମେ ଜାଣିବା, କେଉଁଠୁ ଭ୍ୟାକେନ୍ସି ଆସିଛି, କେଉଁମାନେ ଆପ୍ଲାଏ କରିପାରିବେ, ଏଜ୍ କ'ଣ ରହିଛି, ସାଲାରୀ କ'ଣ ରହିବ। ଭିଡ଼ିଓଟିକୁ କମ୍ପ୍ଲିଟଲି ଦେଖନ୍ତୁ, ଆପଣମାନେ ଜାଣିପାରିବେ। ତ ଇଏ ହେଉଛି ଆପଣଙ୍କର ନୋଟିସ୍, ଯାହାକି Office of the Principal, Eklavya Model Residential School, Lathikata, Sundargarh ତରଫରୁ ଆସିଥିବା ନୋଟିସ୍। ଆଉ ଦେଖନ୍ତୁ, supported by ST SC Development, Government of Odisha, Bhubaneswar. ଆଉ ଯାହାକି ଆପଣଙ୍କର ଡିସେମ୍ବର 26ରେ ଆପଣଙ୍କର ନୋଟିସ୍ଟି ରହୁଛି, ଆସିଛି ଆଉ ୱାକ୍ ଇନ୍ ଇଣ୍ଟରଭ୍ୟୁରେ ସିଲେକ୍ସନ୍ ହେବ। ତ ପ୍ରଥମେ ଜାଣିବା ପୋଷ୍ଟ କ'ଣ ରହୁଛି। ଦେଖନ୍ତୁ, TGT ସାଇନ୍ସରେ ଗୋଟିଏ ପୋଷ୍ଟ ରହୁଛି। Must be graduate in concerned subject chemistry, botany କିମ୍ବା ଜୁଲୋଜିରେ ଯଦି ରହୁଛି, ଆପଣମାନେ ଯଦି ଗ୍ରାଜୁଏଟ୍ କରିଛନ୍ତି, ବିଏଡ଼୍ କରିଛନ୍ତି ୱିଥ୍ ଆପଣମାନେ CTET qualify କରିଛନ୍ତି, ତାହେଲେ ଆଟେଣ୍ଡ କରିପାରିବେ ଇଣ୍ଟରଭ୍ୟୁ ପାଇଁ। Must have proficiency in English and Hindi, must have computer knowledge ଥିବା ଦରକାର। ତାପରେ ମ୍ୟାଥମେଟିକ୍ସ ପାଇଁ ଗୋଟିଏ ପୋଷ୍ଟ ରହୁଛି, TGT mathematics ପାଇଁ। ତ ଦେଖନ୍ତୁ, ଗୋଟିଏ ପୋଷ୍ଟ ରହୁଛି। Must be graduate with the concerned subject with B.Ed and CTET, must have proficiency in English and Hindi, must have computer knowledge. ତାପରେ TGT English ପାଇଁ ଗୋଟିଏ ପୋଷ୍ଟ ରହୁଛି। Must be a graduate in concerned subject with B.Ed and CTET, must have proficiency in English and Hindi, must have computer knowledge. ଯଦି ଆପଣଙ୍କର ବିଏଡ଼୍ ରହିଛି ଆଉ CTET qualify କରିଛନ୍ତି ଆଉ ସେଇ ସବଜେକ୍ଟ ଯଦି ଆପଣ ଗ୍ରାଜୁଏଟ୍ କରିଛନ୍ତି, ତାହେଲେ ଆପଣମାନେ ଆଟେଣ୍ଡ କରିପାରିବେ ଇଣ୍ଟରଭ୍ୟୁ ପାଇଁ। ତ ଇଣ୍ଟରଭ୍ୟୁ କେବେ ହେବ? ଦେଖନ୍ତୁ, ଆପଣଙ୍କର ଇଣ୍ଟରଭ୍ୟୁଟା ହେବ, a walk in interview is scheduled to be held on 10 January 2025. 1st ଜାନୁଆରୀରେ ଆପଣଙ୍କର, ସରି, ଆପଣଙ୍କର ଜାନୁଆରୀ 10ରେ, ଠିକ୍ ଅଛି, 10 ଜାନୁଆରୀରେ ଇଣ୍ଟରଭ୍ୟୁ ହେବ। କେଉଁଠାରେ ହେବ? ଏକଲବ୍ୟ ମଡେଲ ରେସିଡେଣ୍ଟାଲ ସ୍କୁଲ, ଲଠିକାଟା ଠାରେ, ମାନେ ସେଇ କ୍ୟାମ୍ପସରେ ଇଣ୍ଟରଭ୍ୟୁ ହେବ। ଆଉ ଦେଖନ୍ତୁ, ଇଣ୍ଟରଭ୍ୟୁ ଆପଣଙ୍କର ଯାହାକି 10th ଜାନୁଆରୀରେ ହେବ, 10 AM onwards ହେବ। 10 AM 10 AMରେ ଆପଣଙ୍କର ଇଣ୍ଟରଭ୍ୟୁଟା ଷ୍ଟାର୍ଟ ହେବ। ତ the registration of the candidate will be start an hour before the commencement of the interview. The interested candidate fulfilling the eligibility criteria as mentioned above may attend the walk-in interview in the office of the principal. ତ ଦେଖନ୍ତୁ, ଯଦି ଆପଣଙ୍କର ଯେଉଁ ସବୁ ମୁଁ କ୍ୱାଲିଫିକେସନ୍ କହିଲି, ଯଦି ବିଏଡ଼୍ କରିଛନ୍ତି, CTET qualify କରିଛନ୍ତି, ଇଂଲିଶ ହିନ୍ଦୀ ଆପଣମାନେ ଠିକ୍ସେ କହିପାରୁଥିବେ, ଲେଖିପାରୁଥିବେ, ପଢ଼ିପାରୁଥିବେ ଆଉ କମ୍ପ୍ୟୁଟର ନଲେଜ୍ ଥିବା ଦରକାର। ଆଉ ଯେଉଁ ସବଜେକ୍ଟ ପାଇଁ ଆପଣମାନେ ଯିବାକୁ ଚାହୁଁଛନ୍ତି ଇଣ୍ଟରଭ୍ୟୁରେ, ସେଇ ସବଜେକ୍ଟରେ ଆପଣଙ୍କର ସେଇ ଗ୍ରାଜୁଏଟ୍ ଥିବା ଦରକାର। ସେଇ ସବଜେକ୍ଟରେ ଆପଣମାନେ ମାନେ ଯାହାକି ଗ୍ରାଜୁଏଟ୍ରେ ସେଇ ସବଜେକ୍ଟ ରହିଥିବା ଦରକାର, ତାହେଲେ ଆପଣମାନେ ଆଟେଣ୍ଡ କରିପାରିବେ। ଆଉ ଦେଖନ୍ତୁ, ଯେତେବେଳେ ଆପଣମାନେ ଆଟେଣ୍ଡ କରିବେ ଇଣ୍ଟରଭ୍ୟୁ ପାଇଁ, ଯେତେବେଳେ ଯିବେ, ଇଣ୍ଟରେଷ୍ଟେଡ୍ ଯଦି ରହୁଛନ୍ତି, on the above mention date and time along with their CV and the certificate of educational qualification. ଆପଣଙ୍କର ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ର ସବୁ ଆପଣଙ୍କର ସାର୍ଟିଫିକେଟ୍ ଗୁଡ଼ାକ ଆପଣମାନେ ନେଇକି ଇଣ୍ଟରଭ୍ୟୁ ପାଇଁ ଯିବେ, ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍। ଓକେ, ଆଉ ଦେଖନ୍ତୁ, ଆପଣଙ୍କର ଯେଉଁ ସିଲେକ୍ସନ୍ ରହୁଛି, ସିଲେକ୍ସନ୍ କିପରି ହେବ? ଯେପରି କହିଲି ମୁଁ ଆପଣଙ୍କୁ, କ୍ୟାରିୟର ମାର୍କ ଆଉ ଏକ୍ସପିରିଏନ୍ସରେ ସିଲେକ୍ସନ୍ ହେବ, ଯାହାକି 60 ମାର୍କ ରହିଛି। ଯଦି ଆପଣମାନେ PhD କରିଛନ୍ତି, 8 ମାର୍କ ମିଳିବ। ନିଟ୍ ଆପଣ ଯଦି ନେଟ୍ କରିଛନ୍ତି, 6 ମାର୍କ ମିଳିବ। ସେହିପରି ଯଦି MPhil ଅଛି, 4 ମାର୍କ ମିଳିବ। ବାକି ସବୁ ଦେଖନ୍ତୁ, ଆପଣଙ୍କର ମ୍ୟାଟ୍ରିକ୍, +2, ଯାହାକି ରହିଲା BSc, teaching experience, ଏଇସବୁ ଗୁଡ଼ାକ ଯଦି ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, MA କିମ୍ବା ଏମ୍ଏସ୍ସିରେ ଫାର୍ଷ୍ଟ ଡିଭିଜନ୍ ରହିଛି, ସେକେଣ୍ଡ ଡିଭିଜନ୍ ରହିଛି, ଥାର୍ଡ଼ ଡିଭିଜନ୍ ରହିଛି। ଫାର୍ଷ୍ଟ ଡିଭିଜନରେ କେତେ ମାର୍କ ମିଳିବ, ଯଦି ସେକେଣ୍ଡ ଡିଭିଜନ୍ ରହିଛି କେତେ ମାର୍କ ମିଳିବ, ଥାର୍ଡ଼ ଡିଭିଜନ୍ ରହିଛି କେତେ ମାର୍କ ମିଳିବ। ତାପରେ ଟିଚିଂ ଏକ୍ସପିରିଏନ୍ସ। ଟିଚିଂ ଏକ୍ସପିରିଏନ୍ସ ଦେଖନ୍ତୁ, 2 mark for each year of experience, subject to maximum 10 mark. Okay, ଆପଣମାନେ ଦେଖିପାରିଲେ, ଆପଣଙ୍କର ସବୁ ଯାହାକି BA ହେଲା, +2 ହେଲା, HSC ହେଲା, PhD ହେଲା, ନେଟ୍ ହେଲା, ସବୁଥିରେ ଆପଣଙ୍କର ଯାହାକି କ୍ୟାରିୟର ମାର୍କ ରହିଛି ଆଉ ଟିଚିଂ ଏକ୍ସପିରିଏନ୍ସ ମଧ୍ୟ ରହିଛି, ଯାହାକି 60 ମାର୍କ ରହିଛି। ତାପରେ ବାକି ଯେଉଁ 40 ମାର୍କ ରହିଲା, ତ ଦେଖନ୍ତୁ, 40 ମାର୍କ ଯାହାକି ଫାର୍ଷ୍ଟ ଦେଖନ୍ତୁ, 40 ମାର୍କ ଯେଉଁ ଭାଇବାରେ ରହିଲା, ଟିଚିଂ କାପାବିଲିଟି ଆପଣଙ୍କର 20 ମାର୍କ ଯିବ। ତାପରେ ଦେଖନ୍ତୁ, ଅଣ୍ଡରଷ୍ଟାଣ୍ଡିଂ ଇନ୍ the subject ଡୋମେନ୍ରେ 50 mark ଯିବ ଆଉ ପଜିଟିଭିଟି ଦ ଆଣ୍ଡ ଲିଡରସିପ୍ରେ 5 ମାର୍କ ଯିବ। ଟୋଟାଲ୍ ରହିଲା ଆପଣଙ୍କର 40 mark, 40 mark viva ଆଉ 60 ମାର୍କ କ୍ୟାରିୟର ମାର୍କ। ଏହିପରି ଭାବରେ ସିଲେକ୍ସନ୍ ହେବ। ତାପରେ ଦେଖନ୍ତୁ, ଆପଣଙ୍କର ସାଲାରୀ ଯଦି TGTରେ ରହିଛି 22,000 ଆଉ PGT ରହିଛି 25,000 ପର୍ ମନ୍ଥ। ଯେପରି ଆପଣଙ୍କର ଗେଷ୍ଟ ଟିଚରରେ ଆପଣଙ୍କର ଡ୍ୟୁଟି ରେସ୍ପନ୍ସିବିଲିଟି ଥାଏ, କଣ୍ଡିସନ୍ ଥାଏ, ଠିକ୍ ସେହିପରି ସବୁଗୁଡ଼ାକ ରହିବ। ତାପରେ ଏଜ୍ ଲିମିଟ୍ ମଧ୍ୟ ଆପଣମାନେ ଦେଖିପାରୁଥିବେ, ଏଜ୍ ରହିଛି 62 ଇୟର୍ସ ରହିଛି। ଯଦି ଆପଣମାନଙ୍କର ରିଟାୟାର୍ଡ ଟିଚର ରହିଛନ୍ତି, 65 ଇୟର୍ସ ରହିବ। ଓକେ, ତ ଦେଖନ୍ତୁ, ଆପଣମାନେ ଜାଣିଲେ କେଉଁ ସବୁ ଆପଣଙ୍କର କ୍ୱାଲିଫିକେସନ୍ ରହିଛି। ଯଦି କ୍ୱାଲିଫିକେସନ୍ ରହିଛି, ଆପଣମାନେ ଯଦି ଇଣ୍ଟରଭ୍ୟୁକୁ ଆପଣମାନେ ଯଦି ଆଟେଣ୍ଡ କରିବାକୁ ଚାହୁଁଛନ୍ତି, ତାହେଲେ 10th, ଆପଣଙ୍କର ଜାନୁଆରୀ 10ଥରେ ଇଣ୍ଟରଭ୍ୟୁ ହେବ, 10 ଏଏମ୍ରୁ ଆରମ୍ଭ ହେବ। ଓକେ, ତ ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ PDF ଦରକାର, ତାହେଲେ ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ଦିଅନ୍ତୁ, ସେଠି PDF ମିଳିଯିବ। ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ପସନ୍ଦ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଣ୍ଡ ଅଧିକରୁ ଅଧିକ ମାତ୍ରାରେ ଫ୍ରେଣ୍ଡମାନଙ୍କ ସହ ସେୟାର କରନ୍ତୁ। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓ ସହିତ। ଧନ୍ୟବାଦ।